ଭାରତ-ପାକ୍ ଯୁଦ୍ଧ ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି। ନାଗରିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଉତ୍ତର ଏବଂ ପଶ୍ଚିମ ଭାରତର ୩୨ ବିମାନ ବନ୍ଦର ବନ୍ଦ। ଘରୋଇ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ। ମେ ୧୪ ଯାଏଁ ଏହି ସବୁ ବିମାନ ବନ୍ଦରଗୁଡ଼ିକ ଅସ୍ଥାୟୀ ଭାବରେ ବନ୍ଦ ଘୋଷଣା କରାଯାଇଛି। ଏହି ସମସ୍ତ ବିମାନ ବନ୍ଦରରେ ନୋଟମ ଜାରି କରାଯାଇଛି। ମେ ୧୫ ସକାଳ ୫ଟା ୩୦ ଯାଏଁ ଉଡ଼ାଣ ରଦ୍ଦ ରହିବ। ଏହି ମଧ୍ୟରେ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବହୁ ଉଡ଼ାଣ ରଦ୍ଦ କରିଦେଇଛନ୍ତି। ଇଣ୍ଡିଗୋ ଗ୍ରାହକଙ୍କ ପାଇଁ ଫ୍ଲାଇଟ୍ ସ୍ଥିତି ଯାଞ୍ଚ, ରିବୁକିଂ କିମ୍ବା ରିଫଣ୍ଡ କରିବା ପାଇଁ ଲିଙ୍କ ସେୟାର କରିଛି। ଅଧମପୁର, ଅମ୍ବାଲା, ଅମୃତସର, ଅବନ୍ତୀପୁର, ବଠିଣ୍ଡା, ଭୁଜ, ବିକାନେର, ଚଣ୍ଡିଗଡ଼, ହଲୱାରା, ହିଣ୍ଡନ, ଜୈସଲମର, ଜମ୍ମୁ, ଜାମନଗର, ଯୋଧପୁର, କାଣ୍ଡଲା, କାଙ୍ଗଡ଼ା, କେଶୋଦ, କିଶନଗଡ଼, କୁଲ୍ଲୁ ମନାଲି, ଲେହ, ଲୁଧିଆନା, ମୁନ୍ଦ୍ରା, ନଲିଆ, ପଠାନକୋଟ, ପଟିଆଲା, ପୋରବନ୍ଦର, ରାଜକୋଟ, ସରସାୱା, ସିମଲା, ଶ୍ରୀନଗର, ଥୋଇସ୍, ଉତ୍ତରଲାଇ ବିମାନ ବନ୍ଦର ବନ୍ଦ ରଖାଯାଇଛି। ସେହିପରି ଭାରତ-ପାକ୍ ଯୁଦ୍ଧ ସ୍ଥିତି ଯୋଗୁଁ ବିମାନ ବନ୍ଦରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମସ୍ତ ଯାତ୍ରୀଙ୍କ ପାଇଁ ସେକେଣ୍ଡାରୀ ଲ୍ୟାଡର ପଏଣ୍ଟ ଚେକ୍ ଅନିବାର୍ଯ୍ୟ କରାଯାଇଛି। ଭିଜିଟର ଏଣ୍ଟ୍ରି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏୟାର ମାର୍ଶାଲ ନିୟୋଜିତ କରାଯାଇଛି। ଅତି କମ୍ରେ ୩ ଘଣ୍ଟା ଆଗରୁ ବିମାନ ବନ୍ଦରରେ ପହଞ୍ଚିବାକୁ ଏୟାରଲାଇନ୍ ଯାତ୍ରୀମାନଙ୍କୁ ଅନୁରୋଧ କରିଛି।